ଖରାଦିନେ ଆମ ଓଡ଼ିଆ ଘର ଭୋଜି ଭାତମାନଙ୍କରେ ପୋଟଳର ଗୋଟେ ଆଇଟମ୍ ତ ନିହାତି ଭାବରେ ହେଇଥାଏ। ତା ମଧ୍ୟରୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅତି ସୁଆଦିଆ ପନିର ପୋଟଳ ତରକାରୀର ରେସିପି। ଏମିତି ତ ପୋଟଳ ରସା, କୋରମା ଏଇ ସବୁର ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି ଆଉ ଆପଣମାନେ ବହୁତ ପସନ୍ଦ ବି କରିଛନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ ଏଇ ପନିର ପୋଟଳ ରେସିପିଟି ସେୟାର କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇ ପୋଟଳ ପନିର ତରକାରୀ ବନେଇବା ପାଇଁ ଏଇଠି ମୁଁ ନେଇଛି ପାଖାପାଖି 400 ଗ୍ରାମର ପୋଟଳ, ସେଇ ସେମ୍ କ୍ୱାଣ୍ଟିଟିର ଆଳୁ ନେଇଛି, ତା ସହିତ 250 ଗ୍ରାମ ଏଇଠି ପନିର ନେଇଛି। ଏଇଠି ମୁଁ ଆଳୁ, ପନିର, ପୋଟଳକୁ ସେମ୍ ସାଇଜ୍ରେ କାଟିକି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଏସବୁକୁ ଆମେ ଫ୍ରାଏ କରିବା। ତା ପାଇଁ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି। ଏଇଠି ମୁଁ ରିଫାଇନ୍ ତେଲ, ସୋରିଷ ତେଲ ମିକ୍ସ କରିକି ନେଉଛି। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ଯେକୌଣସି ଗୋଟେ ତେଲ ବି ନେଇପାରିବେ। ତେଲ ଏଇଠି ଟିକେ ଅଧିକା ନେଇଛି, ଯେହେତୁ ଆମେ ୟାକୁ ଛାଣିବା, ଭୋଜି ଭଳିଆ ବନାଉଛେ। ତ ଆପଣ ଏଇଠି ତେଲକୁ ପୁରା ଭଲସେ ଗରମ କରିଦେବେ। ତାପରେ ଏଇଥିରେ ଆମେ ପୋଟଳକୁ ଦେବା। ପୋଟଳକୁ ପୁରା ବଢ଼ିଆ ଭାବରେ ଲାଲ ଲାଲ କରିକି ଛାଣିଦେବା। ଟିକେ ଛାଣିବାକୁ ସମୟ ଲାଗିବ। ଯଦି ଆପଣ ଅଳ୍ପ କ୍ୱାଣ୍ଟିଟିର ବନାଉଥିବେ, ତ ଆପଣ ଆଳୁ ପୋଟଳ ମିଶାଇକି ବି ଛାଣିପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ପୋଟଳ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ୟାକୁ ତେଲରୁ ଛାଣିକି ଆମେ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ସେଇ ତେଲରେ ହିଁ ଆମେ ସେମିତି ଆଳୁକୁ ବି ଲାଲ ଲାଲ କରିକି ଛାଣିଦେବା। ହାଇ ଫ୍ଲେମ୍ରେ ହିଁ ଛାଣିବେ, ଯାହାଦ୍ୱାରା ତେଲ ଜମା ବି ପିଇବନି ପୋଟଳ, ବଢ଼ିଆ ଭାବରେ ଛାଣି ହେଇଯିବ। ତା ଭିତରେ ଏଇଠି ଦେଖନ୍ତୁ, ଆମେ ଯେଉଁ ପୋଟଳ ଛାଣିଥିଲେ ସେଥିରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଇକି ଗୋଳେଇ ଦେବା। ଯେହେତୁ ଆମେ ପୋଟଳକୁ ସାଦା ଛାଣିଥିଲେ, କିଛି ଲୁଣ ହଳଦୀ ପକାଇ ନଥିଲେ, ତ ଏମିତି ଗରମ ଗରମ ଛଣା ପୋଟଳରେ ଯଦି ଟିକେ ଲୁଣ ଗୋଳେଇ ଦେବେ, ପୁରା ଭିତର ଯାଇ ଲୁଣ ଯିବ, ପୋଟଳ ଖାଇଲା ବେଳେ ଜମା ବି ଅଲଣିଆ ଲାଗିବନି। ତ ତା ଭିତରେ ଏଠି ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ଲାଲ ହେଇକି ଭାଜି ହେଇଗଲାଣି। ଆକୁ ବି ଆମେ ସେଇ ପୋଟଳ ଜାଗାକୁ ବାହାର କରିଦେବା। ପୋଟଳରେ ଯେଉଁ ଲୁଣ ପକାଇଥିଲେ, ସେଇଥିରେ ହିଁ ଆମେ ଆକୁ ଗୋଳେଇ ଦେବା। ଆଳୁରେ ବି ଲୁଣ ବଢ଼ିଆ ଭାବରେ ଲାଗିଯିବ। ତେବେ ଆକୁ ଆମେ ସାଇଡ଼ରେ ରଖିଦେବା। ତାପରେ ପନିରକୁ ବି ଫ୍ରାଏ କରିଦେବା। ପନିରକୁ ବେଶୀ କଡ଼ା କରିକି ବା ବେଶୀ ଲାଲ ଲାଲ କରିକି ଫ୍ରାଏ କରିବାନି। ଜଷ୍ଟ 1ରୁ 2 ମିନିଟ୍ ପାଇଁ ଗରମ ତେଲରେ ଟିକେ ଏପଟ ସେପଟ କରିକି ହାଲକା କଲର୍ ଆସିବା ଯାଏ ଛାଣିକି ବାହାର କରିଦେବା। ବେଶୀ ଛାଣିଲେ କ'ଣ ହେବ ନା, ପନିରଟା ଟିକେ ରବର ଟାଇପ୍ର ହେଇଯିବ। ଯେହେତୁ ମୁଁ ଏଇଠି ମଲାଇ ପନିର ନେଇଛି, ଏଇଟା ବହୁତ ବଢ଼ିଆ ସଫ୍ଟ ରହିଥାଏ ତରକାରୀରେ। ଯଦି ଆପଣ ନର୍ମାଲ ଲୋକାଲ୍ ପନିର ନେଉଛନ୍ତି, ତ ସେଇଟା ଛାଣିଲା ପରେ ଦେଖିବେ ପୁରା ରବର ହେଇଯାଏ। ତ ସେଥିପାଇଁ ବେଶୀ ଛାଣିବେନି। ଆଉ ଯଦି ବେଶୀ ଛାଣି ହେଇଯାଉଛି, ତାହେଲେ ଆପଣ ଗରମ ପାଣିରେ ପକାଇଦେବେ, ତ ସେଇଟା ସେମିତି ସଫ୍ଟ ରହିବ। ତ ଏଇଠି ପନିର ବି ଫ୍ରାଏ ହେଇଗଲା। ଏବେ ଦେଖନ୍ତୁ, ଆମେ ଅଧିକା ତେଲ ନେଇଥିଲେ ଛାଣିବା ପାଇଁ, ତ ଯେତିକି ତେଲ ମୋତେ ତରକାରୀ ପାଇଁ ଦରକାର, ମୁଁ ସେତିକି ରଖିକି ବାକିକୁ ବାହାର କରିଦେଉଛି। ସେଇ ତେଲରେ ଆମେ କିଛି ଗୋଟା ଗରମ ମସଲା ଦେବା। ଏଇଠି ମୁଁ 3ଟାରୁ 4ଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ତା ସହିତ ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ 3ଟା ଏଇଠି ତେଜପତ୍ର ଦେଇଛି। ତା ସହିତ ଅଧ ଛୋଟ ଚାମଚ ଚିନି ଦେବା। ଭଲ କଲର୍ ଆସିବ ତରକାରୀରେ, ଟେଷ୍ଟ ବି ବଢ଼ିଆ ବାଲାନ୍ସ ରହିବ। ଟିକେ ଭଲ ଭାବରେ ଚିନି ମେଲ୍ଟ ହେଇଗଲେ ଏଇଥିରେ ଆମେ ପିଆଜ ଦେବା। ତ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି, ପୁରା ପତଳା ପତଳା। ପିଆଜକୁ ଆପଣ ପେଷ୍ଟ କରିକି ନେବେନି, ଏମିତି ପତଳା ପତଳା ସ୍ଲାଇସ୍ କରିକି ନେବେ, ନଚେତ ଆପଣ ଚପ୍ କରିକି ବି ନେଇପାରିବେ, ଯାହାଦ୍ୱାରା ତରକାରୀର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଏବେ ପିଆଜକୁ ପୁରା ବ୍ରାଉନ୍ ହେବା ଯାଏ ଭାଜିବା। କିଛି ସମୟ ଭାଜିଲା ପରେ ଏଇଠି ଦେଖିପାରୁଥିବେ, ପିଆଜ ପୁରା ସଫ୍ଟ ବା ନରମ ହେଇଗଲାଣି ଆଉ କଲର୍ ବି ପୁରା ବ୍ରାଉନ୍ ହେଇଗଲାଣି। ଏଇ ଷ୍ଟେଜ୍ ଆସିବା ଯାଏ ଆପଣଙ୍କୁ ପିଆଜକୁ ଭାଜିବାର ଅଛି। ତାପରେ ଏଥିରେ ଆମେ 2 ବଡ଼ ଚାମଚ ଭରିକି ଦେବା ଅଦା ରସୁଣର ପେଷ୍ଟ। ଏଇ ସବୁକୁ ଆମେ ଭଲ ଭାବରେ ମିଶାଇକି ମିଡ଼ିୟମ୍ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ କଷିଦେବା। 1-2 ମିନିଟ୍ ହେଇଗଲେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ରାଗ ପାଇଁ ନର୍ମାଲ ଲଙ୍କା ଗୁଣ୍ଡ ଦେଇପାରିବେ ବା କଞ୍ଚା ଲଙ୍କାର ପେଷ୍ଟ ବି ଦେଇପାରିବେ। କାଶ୍ମୀରୀ ଲଙ୍କା ଗୁଣ୍ଡରେ ଟିକେ କମ୍ ରାଗ ହେବ ଆଉ କଲର୍ ଭଲ ଆସିବ। ଏଇଠି ମୁଁ 1.5 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଏବେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ତାକୁ ମିଶାଇ ସାରିଲା ପରେ ଏଇଥିରେ ଆମେ ଦେବା ଟମାଟର ଆଉ କାଜୁ ବଟାକୁ। ଏଇଠି ମୁଁ ପାଖାପାଖି 12ରୁ 15ଟା କାଜୁ, ତା ସହିତ 2ଟା ବଡ଼ ସାଇଜ୍ର ଟମାଟରକୁ ଏମିତି ପୁରା ପ୍ୟୁରି କରିକି ନେଇଛି। ଆପଣ ଚାହିଁଲେ ଚାରମଗଜ କିମ୍ବା ପୋସ୍ତ ବି ମିଶାଇ ପାରିବେ। ମୁଁ ଏଇଠି କେବଳ କାଜୁ ଆଉ ଟମାଟର ନେଇଛି। ଏସବୁକୁ ଦେଇ ସାରିଲା ପରେ ଭଲ ଭାବରେ ଆକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଗୋଳେଇବେ। ତାପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆକୁ ଆମେ କଭର୍ କରିକି 4ରୁ 5 ମିନିଟ୍ ପାଇଁ କଷିବା, ଯେବେ ଯାଏ ମସଲାରୁ ପୁରା ତେଲ ଅଲଗା ହେଇଯାଇନି। ତା ଭିତରେ ମୁଁ ଏଇଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଭରିକି ଜିରା ଆଉ ଧନିଆର ଗୁଣ୍ଡକୁ। ଏଇ ମସଲାକୁ କଷିଲା ବେଳେ ଏବେ ବିଲକୁଲ ବି ପାଣି ବ୍ୟବହାର କରିବେନି। ଯେବେ ଯାଏ ଟମାଟରର ପାଣି ପୁରାପୁରି ଶୁଖିଯାଇନି, ସେବେ ଯାଏ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କଷିବେ। ତ ପାଖାପାଖି 4-5 ମିନିଟ୍ କଷିଲା ପରେ ଦେଖିପାରୁଥିବେ, ଟମାଟରର ଯେଉଁ ପାଣି ଅଂଶ ସେଇଟା ପୁରାପୁରି ଶୁଖିଯାଇଛି ଆଉ ମସଲାରୁ ତେଲ ଅଲଗା ହେଇଯାଇଛି। ଏଇ ଷ୍ଟେଜ୍ ଆସିବା ଯାଏ ଆପଣଙ୍କୁ ମସଲା କଷିବାର ଅଛି। ତାପରେ ଏଥିରେ ମୁଁ ଦେଉଛି ଗୋଟେ ବଡ଼ ଚାମଚ କସୁରୀ ମେଥି। ନିହାତି ଭାବରେ ପକାଇବେ, ବହୁତ ବଢ଼ିଆ ବାସ୍ନା, ଫ୍ଲେଭର୍ ଦେବ ଏଇ ତରକାରୀରେ। ତାପରେ ଏଥିରେ ଆମେ ଦେବା ଭାଜିକି ବା ଛାଣିକି ରଖିଥିବା ପୋଟଳ ଆଳୁକୁ। ଯଦି ଆପଣ ଟିକେ କମ୍ ତେଲରେ ବନେଇବାକୁ ଚାହୁଁଥିବେ, ତାହେଲେ ପୋଟଳ ଆଳୁକୁ ଅଳ୍ପ ତେଲରେ ଭାଜି ପାରିବେ। ଯେହେତୁ ମୁଁ ଭୋଜି ଷ୍ଟାଇଲରେ ବନାଉଛି, ତ ଏଇଠି ମୁଁ ଛାଣିକି ନେଇଛି। ପୋଟଳ ଆଳୁକୁ ବି ଆମେ ଏଇ ମସଲା ସହିତ 3ରୁ 4 ମିନିଟ୍ ପାଇଁ କଷିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ମସଲା କଷି ହେଇଗଲା ପରେ ଏଇଥିରେ ଆମେ ଦେବା 1ରୁ 2 ପିଞ୍ଚ ଜାଇଫଳ। ଅଳ୍ପ ଟିକେ ହିଁ ଲାଗିବ, କିନ୍ତୁ ବହୁତ ବଢ଼ିଆ ପୁରା ଭୋଜି ଭଳିଆ ଗୋଟେ ଫ୍ଲେଭର୍ ଆଉ ବାସ୍ନା ଦେବ, ଘର ପୁରା ମହକି ଉଠିବ। ତ ଏଇଠି ମୁଁ ଗ୍ରେଟ୍ କରିକି ଦେଉଛି। ଆପଣ ଚାହିଁଲେ ମସଲାରେ ବାଟିକି ବି ନେଇପାରିବେ। ଜଷ୍ଟ ଟିକେ ହିଁ ଦେବେ, ବେଶୀ ଦେଲେ ବେଶୀ ବାସ୍ନା ବା ବେଶୀ ଫ୍ଲେଭର୍ ଆସିଯିବ, ଗୋଟେ କଡ଼ା ଟେଷ୍ଟ ଆସିଯିବ। ତ 1ରୁ 2 ପିଞ୍ଚ ହିଁ ଦେବେ। ତାପରେ ୟାକୁ ମିଶାଇ ଦେବା। ଏବେ ଯାଇ ମୁଁ ବିଲକୁଲ ବି ଏଥିରେ ପାଣି ଦେଇନି, ଲୋ ଫ୍ଲେମ୍ରେ ହିଁ ୟାକୁ କଷୁଛି। ଯଦି ଆପଣଙ୍କୁ ଦରକାର ପଡ଼ିବ, ତ ଆପଣ ଅଳ୍ପ ଟିକେ ପାଣି ଛିଞ୍ଚିକି ଏଇ ମସଲା ଆଳୁ ପୋଟଳକୁ କଷିପାରିବେ। ଲାଷ୍ଟରେ ଏଥିରେ ଆମେ ଦେଇଦେବା ପନିରକୁ। ପନିରକୁ ଆମେ 1ରୁ 2 ମିନିଟ୍ ପାଇଁ ଏଇ ମସଲା ସହିତ ଗୋଳେଇ ଦେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ପାଣି ଯେତିକି ଆପଣ ଝୋଳ ବା ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଦେବେ। ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ଦେଇଛି, ଅଳ୍ପ ଅଳ୍ପ କି ଦେଉଛି। ପ୍ରଥମେ ଅଧା ଗ୍ଲାସ୍ ଦେଲି, ତାପରେ ଆଉ ଅଧା ଗ୍ଲାସ୍। ଯଦି ଆପଣମାନେ ଏତିକି ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିଲେଣି, ତ ଆପଣମାନଙ୍କୁ ନିହାତି ଭାବରେ ଟିକେ ପସନ୍ଦ ଆସିଥିବ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କ ପଟେ ପୋଟଳ ପନିର ଭୋଜିରେ ହୁଏ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ଗୋଳେଇ ସାରିଲିଣି। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଆଉ ଏଇ ଷ୍ଟେଜ୍ରେ ଆପଣ ଲୁଣ ଟେଷ୍ଟ କରିପାରିବେ, ଯଦି କମ୍ ବେଶୀ ଥିବ ତ ସେଇ ହିସାବରେ ଲୁଣ ପକାଇକି ଆଡ଼ଜଷ୍ଟ କରିଦେବେ। ଏବେ ଲାଷ୍ଟରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଏଇଟା ହୋମମେଡ଼୍ ଗରମ ମସଲା, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଦେଉଛି। ଯଦି ଆପଣ କିଣା ବ୍ୟବହାର କରୁଥିବେ, ତାହେଲେ ଗୋଟେ ବଡ଼ ଚାମଚ ନେବେ। ୟାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ। ଗରମ ମସଲା ଦେଇକି ଗୋଳେଇ ସାରିଲା ପରେ କଭର୍ କରିକି ୟାକୁ ଆମେ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ 3-4 ମିନିଟ୍ ଭିତରେ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ତେଲ ଉପରକୁ ଆସିଯାଇଛି, ସବୁ ସାମଗ୍ରୀ ପୁରା ବଢ଼ିଆ ସେ ମିଶିଯାଇଛି, ଆଳୁ ବି ଏଇଠି ସିଝିଯାଇଛି। ତ ଏଇଠି ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତା ଆଗରୁ ଏଥିରେ ମୁଁ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେଉଛି। ଏମିତି ତ ପୋଟଳ କୋରମା କିମ୍ବା ପୋଟଳ ରସା ଆପଣମାନେ ବନାଉଥିବେ, ଥରେ ଏମିତି ପନିର ପକେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ବନାନ୍ତୁ। ଆକୁ ଆପଣ ପରଟା, ପୁରୀ, ଭାତ ସବୁଥିରେ ସର୍ଭ କରିପାରିବେ। ସବୁଥିରେ ୟାର କମ୍ବିନେସନ୍ ବହୁତ ବଢ଼ିଆ ରହିବ। ଗ୍ୟାସ୍ ବନ୍ଦ କରିସାରିଲା ପରେ କିଛି ସମୟ ମୁଁ ଆକୁ ଛାଡ଼ି ଦେଇଥିଲି, 5ରୁ 10 ମିନିଟ୍। ତାପରେ ଆପଣ ଆକୁ ସର୍ଭ କରିବେ। ଦେଖନ୍ତୁ କେତେ କ୍ରିମି ହେଇଛି, ପୁରା ଭୋଜି ପରି ଦେଖାହେଉଛି କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।